ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ। ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ବୋଲିକି ଘୋଷଣା କରିଥିଲେ। ତେବେ ଆଜି ନିହାତି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବରଟେ ଅଟେ। ତେବେ ସେଇ ପିଏମ୍ କିଷାନ ଯୋଜନାର 2000 ଟଙ୍କାଟିକୁ କିପରି ଭାବେ ଆମେ ଚେକ୍ କରିବା, ତାହା ଆଜି ଆମେ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଜାଣିବାକୁ ପାଇପାରିବା। କିପରି ଆମ ନିଜର ଷ୍ଟାଟସ୍ଟି ଚେକ୍ କରିବା ଏବଂ ପଞ୍ଚାୟତ ସ୍ତରରେ କେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଲେ, ତାହା ମଧ୍ୟ ଆଜି ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ କିପରି ଚେକ୍ କରିକି। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଡେରି ନ କରିକି ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୁଗୁଲକୁ ଯିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ପରେ ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ ଯୋଜନା। ମୁଁ ମଧ୍ୟ ଦେଖନ୍ତୁ ସେଟାକୁ ରେଡ଼୍ ମାର୍କ କରିନେଉଛି। ସର୍ଚ୍ଚ କରିସାରିଲା ପରେ ସର୍ଚ୍ଚ ବାର୍ରେ ଦେଖନ୍ତୁ ତଳେ ଲେଖା ହେଇଛି pmkisan.gov.in, ସେଠି ମଧ୍ୟ ରେଡ଼୍ ମାର୍କ କରିନେଇଛି। ତ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ବ୍ରାଉଜିଂ ବର୍ତ୍ତମାନ ବଫରିଂ ହେବ, ଆପଣମାନେ ଦେଖିପାରୁଥିବେ। ତାପରେ ପେଜଟି ଆମର ଓପନ୍ ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇସାରିଛି, ଯାହାକି ଆପଣ ସମସ୍ତେ ମଧ୍ୟ ସ୍କ୍ରିନ୍ ଉପରେ ଭଲ ଭାବରେ ଦେଖିପାରୁଥିବେ। ତ ଆମେ ସମସ୍ତେ ଜାଣିଛୁ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ନରେନ୍ଦ୍ର ମୋଦି ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଅଗଷ୍ଟ ମାସ 2 ତାରିଖ, ଯାହାକି ହେଉଛି ଆଜି। ଏହା ଉତ୍ତରପ୍ରଦେଶର ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ ବୋଲି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ତ ଚାଲନ୍ତୁ ଆମେ କିପରି ନିଜ ଷ୍ଟାଟସଟିକୁ ଚେକ୍ କରିବା ଡେରି ନ କରିକି। ଏଠି ଛକି ଉପରେ କ'ଣ କରିବେ? କ୍ରସ୍ ଉପରେ ଆପଣ କ୍ଲିକ୍ କରିନେବେ, ତ ଅପସନ୍ଟି ସମ୍ପୂର୍ଣ୍ଣ ଭାବରେ କଟିଗଲା। ତେବେ ଆପଣମାନେ ଏଠି ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ରେଡ୍ ଅକ୍ଷରରେ ଲେଖାଯାଇଅଛି। ତ ଆଜି ମାନେ ଅଗଷ୍ଟ 2 ତାରିଖ, ଆଜି ହିଁ ପ୍ରଦାନ କରାଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତ ଆମର କାମ ହେଉଛି ଆମେ କିପରି ଚେକ୍ କରିବା ଆମ ପାଖକୁ ଟଙ୍କାଟି ଆସିଛି କି ନାହିଁ। ତ ପ୍ରଥମ କଥା ଦେଖନ୍ତୁ, ଏଠି ସ୍କ୍ରିନ୍ ଉପରେ ଲେଖା ହେଇଛି ନୋ your status. ତାକୁ ମଧ୍ୟ ମୁଁ ଦେଖନ୍ତୁ ବକ୍ସରେ ରେଡ୍ ମାର୍କ କରିନେଉଛି। ଆପଣ ଏଇଟା ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ହେଉଛି ନୋ your status. ଆପଣ ଏଇଠି କ'ଣ କରିବେ? ନିଜ ଷ୍ଟାଟସଟିକୁ ଚେକ୍ କରିବେ। ତ ପ୍ରଥମ କଥା ହେଉଛି ନୋ your status ଉପରେ ଆପଣ କ'ଣ କରିବେ କି କ୍ଲିକ୍ କରିନେବେ। ଦେଖନ୍ତୁ, ନୋ your status ଉପରେ କ୍ଲିକ୍ କରିସାରିଲା ପରେ ଯେହେତୁ ଆଜି ସମସ୍ତେ ମାନେ ଚେକ୍ କରୁଛନ୍ତି, ତେଣୁ ଟିକେ ମାନେ ଲେଟ୍ ଲାଗୁଛି। ଦେଖନ୍ତୁ, ତ ଆମର ବର୍ତ୍ତମାନ ପେଜଟି ଓପନ୍ ହୋଇସାରିଛି। ତ ଦେଖନ୍ତୁ, ଏଇଠି ମୁଁ ରେଡ଼୍ ମାର୍କ ଯେଉଁଟା କରୁଛି, ସେଇଠି ହିଁ ଆପଣଙ୍କ ସବୁ ଜିନିଷକୁ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସଟା, ନୋ your registration number. ତ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି, ସେଠି ଆପଣ କ'ଣ କରିବେ? ନିଜର ଫାର୍ମର ID ରେଜିଷ୍ଟ୍ରେସନଟିକୁ ଏଠି ଆପଣ କ'ଣ କରିବେ? ପୁଟଅପ୍ କରିବେ। ପୁଟଅପ୍ କରିସାରିଲା ପରେ ପରେ ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ କରରେ ଅଛି ଯେଉଁଟା କ'ଣ କ୍ୟାପଚା କୋଡ଼ଟି, କ୍ୟାପଚା କୋଡ଼ଟି ଆପଣ ଏଇଠି କ'ଣ କରିବେ? ଭରିବେ। ଭରି ସାରିଲା ପରେ ପରେ ଆପଣ ଏଇ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେଉଁ OTP ନମ୍ବରଟି ପିଏମ୍ କିଷାନ ଯୋଜନା ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଆପଣଙ୍କର ଅଛି ପିଏମ୍ କିଷାନ ଯୋଜନାର, ସେଇ ଆଧାର କାର୍ଡ଼ରେ ଥିବା ମୋବାଇଲକୁ କ'ଣ କରିବେ? ଗୋଟେ OTPଟେ ଆସିବ। ସେ OTPଟାକୁ ଆପଣ ପୁଟଅପ୍ କରିସାରିଲା ପରେ ପରେ ଆପଣଙ୍କର କ'ଣ ହେଇଯିବ କି ନା ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି କି ନା ଆପଣ ମଧ୍ୟ ତାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି OTP will be sent your eKYC register mobile number. eKYC କିପରି ହେବ? ଯେପରି ଆଧାର କାର୍ଡ଼ ସାଙ୍ଗେ ଯଦି ସେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ତାହେଲେ eKYC ସେଟା ହେଇଥିବ। ତ ଏହା ଥିଲା ହେଉଛି ଗୋଟେ ପ୍ରକାରର ପ୍ରୋସେସ୍। ତ ଚାଲନ୍ତୁ ଜାଣିବା ଆମେ ଆମ ପଞ୍ଚାୟତରେ କେଉଁ ଚାଷୀ ଭାଇମାନେ ମଧ୍ୟ ଟଙ୍କାଟିକୁ ପାଇଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ବଡ଼ ବଡ଼ ଅକ୍ଷରରେ ବେନିଫିସିଆରୀ ଲିଷ୍ଟ। ମୁଁ ମଧ୍ୟ କ'ଣ କରୁଛି କି ମାନେ ବକ୍ସରେ କରିନେଉଛି, ଆପଣମାନେ ଭଲସେ ଦେଖିପାରନ୍ତୁ। ଏଠି ଦେଖନ୍ତୁ ହେଉଛି ବେନିଫିସିଆରୀ ଲିଷ୍ଟ, ଏଠି ରେଡ୍ ବକ୍ସ ମୁଁ କରିନେଇଛି। ତ ସେଇ ବେନିଫିସିଆରୀ ଲିଷ୍ଟକୁ ଆମକୁ ଚେକ୍ କରିବାକୁ ଅଛି। ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆମେ ବେନିଫିସିଆରୀ ଉପରେ କ୍ଲିକ୍ କରିସାରିଲା ପରେ ପରେ ଟିକେ ସମୟ ପରେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ପେଜଟି ଓପନ୍ ହୋଇସାରିବା ପରେ ପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଆମର 1/8/2025 8ଟା 23ରେ କ'ଣ ହେଇଛି, ଏଇଟା ଆମର ମାନେ ସର୍ଚ୍ଚ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ରେଡ୍ ବକ୍ସ ମୁଁ କରିନେଉଛି ମଧ୍ୟ ତାକୁ ଭଲ ଭାବରେ। ତ ଏଠି ଆମେ କ'ଣ କ'ଣ ଚେକ୍ କରିବା? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆମର ଷ୍ଟେଟ୍ ଲେଖିଛି, ଆମେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ନିଜ ନିଜ ଷ୍ଟେଟ୍ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ହେଉଛି ଆମେ ଓଡ଼ିଶା ବାସିନ୍ଦା, ତ ଆମେ ଓଡ଼ିଶା ହିଁ ଚୁଜ୍ କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମଧ୍ୟ ଆମେ ଚୁଜ୍ କରିବା, କେଉଁ ଜିଲ୍ଲାରେ ଆମେ ବିଲଙ୍ଗସ୍ ତାକୁ ଚୁଜ୍ କରିବା, ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ବ୍ଲକ୍ ଚୁଜ୍ କରିବା, ଠିକ୍ ଅଛି। ତାପରେ ଆମେ ଭିଲେଜ୍ ଚୁଜ୍ କରିକି ଏଠି ଗେଟ୍ ରିପୋର୍ଟ ମାରିବା। ତ ଚାଲନ୍ତୁ ଆଗେ ଚୁଜ୍ କରି ଗୋଟେ ଦେଖିନେବା। ତ ଦେଖନ୍ତୁ, ଆମ ଷ୍ଟେଟ୍ ହେଉଛି କ'ଣ ଅଛି ନା ହେଉଛି ଆମର ଓଡ଼ିଶା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ କାଲି ସମସ୍ତ କ'ଣ କରିବେ ରାଜ୍ୟକୁ ମାନେ ମୋଦି ପ୍ରଦାନ କରିବେ ଟଙ୍କା। ତ ଆମେ ଓଡ଼ିଶାରେ ବିଲଙ୍ଗସ୍ କରନ୍ତି, ଆମେ ଓଡ଼ିଶାକୁ ହିଁ ଚୁଜ୍ କରିବା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଠି ଆମର ଯାହା ଅଛି, ଯେକୌଣସି ଡିଷ୍ଟ୍ରିକ୍ଟ ଗୋଟେ ପକାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଯେହେତୁ ଚେକ୍ କରିବା ପାଇଁ ମୁଁ କହୁଛି, ତ ଆପଣ ଆପଣଙ୍କ ଜିଲ୍ଲାର ଡିଷ୍ଟ୍ରିକ୍ଟକୁ ଚେକ୍ କରିବେ। ତାପରେ ବ୍ଲକ୍ ଆପଣ ଗୋଟେ କ'ଣ କରନ୍ତୁ, ପକାଇ ନିଅନ୍ତୁ। ପକାଇ ସାରିଲା ପରେ ପରେ ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ଯେଉଁ ବ୍ଲକ୍ରୁ ବିଲଙ୍ଗସ୍ କରନ୍ତି, ଆପଣ ସେଇଟାକୁ ହିଁ ପକାଇବେ। ମୁଁ ଖାଲି ଗୋଟେ ଆପଣଙ୍କୁ ଡେମୋ ମାଧ୍ୟମରେ ଦେଖାଇ ନେଉଛି। ତାପରେ ଦେଖନ୍ତୁ, ଭିଲେଜ୍ ମଧ୍ୟ ଆପଣ ଏଇଟା ପକାଇ ନେଲେ। ତାପରେ ଗେଟ୍ ରିପୋର୍ଟ ଉପରେ ଆପଣ କ'ଣ କରିବେ କି କ୍ଲିକ୍ କରିନେବେ। ବହୁତ ସହଜରେ ଆପଣମାନେ ଆକୁ କରିପାରିବେ। ମାତ୍ର ଆପଣଙ୍କୁ 2 ମିନିଟ୍ରୁ 3 ମିନିଟ୍ ଆପଣଙ୍କୁ ମୋତେ ସମୟ ଲାଗିବ। ଯେହେତୁ ମାନେ ଆଜି ସମସ୍ତେ ଦେଖୁଛନ୍ତି, ତେଣୁ ବଫରିଂ ଟିକେ ନିହାତି ଭାବରେ ହେଉଅଛି।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଯେଉଁ ହିତାଧିକାରୀଟା ଏଠି କ'ଣ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇଛନ୍ତି, ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁଟି ମଧ୍ୟ ପଳେଇ ଆସୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ନିଜର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟିକୁ କ୍ଲିୟର ଭାବରେ ଚେକ୍ କରିପାରିଥିବେ ଏବଂ ପଞ୍ଚାୟତ ସ୍ତରରେ କେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିପାରିଥିବେ। ତ ଏହା ଥିଲା ଆଜିକାର ସୂଚନା। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଆପଣମାନେ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.